ଆରମ୍ଭ କଲେ ଆଉ
ଏଠି ପୁରା ଜୋରସୋରରେ ରୋଷେଇ ଚାଲିଛି। ଯେତେବେଳେ ଆମେ ବଇଥିଲେ, ସେତିକି ଟାଇମରେ ଗୋଟେ ଫଟୋ ନେବାର ଥିଲା। Hello friends, welcome back to my new vlog and good morning all of you. ତ ଆଜି ପୁଣି ଷ୍ଟାର୍ଟ ହେଇଯାଇଛି ଭ୍ଲଗ୍ ମୋର। ତାପରେ ଆଜି ହେଉଛି ଛୁଆର ଅନ୍ନ ଛୁଆଣି। ତା ବାପା ଆଜି ବହୁତ ଜଲ୍ଦି ଉଠି ପଡ଼ୁଛନ୍ତି। ଏଇଟା ହେଉଛି ସୌଭାଗ୍ୟର କଥା, ତା ବାପା ଫାର୍ଷ୍ଟ ଟାଇମ୍ ଆଜି ହେଉଛି, ହଁ, ତ ମାନେ ଛୁଆ ବାପାର ଆଜି ହେଉଛି କହିହେବନି, ଛୁଆର ହେଉଛି ଅନ୍ନ ଛୁଆଣି, ତା ବାପା କହୁଛନ୍ତି ମୋର ଆଜି ହେଉଛି ମଦ ଛୁଆଣି। ତ ତା ବାପା ଫାର୍ଷ୍ଟ ଟାଇମ୍ ଆଜି ହେଉଛି ସୂର୍ଯ୍ୟ ଉଦୟ ଦେଖିବେ। ନା ନା ନା, ଦୁଇଥର, ଏଇଟା ହେଉଛି ସେକେଣ୍ଡ ଥର ହେଲା। ଫାର୍ଷ୍ଟ ଥର ହେଉଛି ପୁରୀ ଯିବା ଟାଇମ୍ର, ଏଟା ହେଉଛି ସେକେଣ୍ଡ, ମାନେ ଏଟା ହେଉଛି ସେକେଣ୍ଡ ଥର ଦେଖିବ ତା ବାପା ହେଉଛି ମାନେ କିସ ସୂର୍ଯ୍ୟ ଉଦୟ। କେମିତି ଫିଲ୍ ହେଉଛି ସୂର୍ଯ୍ୟ ଉଦୟ ଦେଖିକି? କୁହ କୁହ, କେମିତି ଫିଲ୍ ହେଉଛି କୁହ। ତ ସାଙ୍ଗମାନେ, ଆମର କାମ ଅଧା ଅଧି ସବୁ, ମାନେ ଅଧା ଅଧି ମାନେ ଖାଲି ସକାଳକା ପାଇଁ ଆମର ପୁରୀ ସେପଟେ ମାନେ ଦଳା ହେଉଛି, ଦଳା ଚାଲିଛି। ଏପଟେ ଗ୍ୟାସର ସିଟି ପୁରା ଜୋରସୋର ସେ ମାରିଛି। ଏବେ କାହା ସ୍ତ୍ରୀକୁ ଏତେ ଜଲ୍ଦି ଉଠେଇବୁ ବେ? ଏଇ କାହା ସ୍ତ୍ରୀକୁ ଏତେ ଜଲ୍ଦି ଉଠେଇବୁ? ତ ସେପଟେ ଆଳୁ ବସିଛି, ତାପରେ ଡାଲି ବସିବ, ତରକାରୀ ହବ, ତାପରେ ପୁରୀ ତରକାରୀ ହବ। ଦେଖିପାରୁଥିବେ ଏପଟେ ଚାଲିଛି ସକାଳୁ ଜୋର ସୋର ସେ ପୁରା।
ଇଏ କହୁଛି ମତେ କେରକ ଦେଖାଯାଉଛି ବିଜି ରହିବ, ଆମେ ଯେ କିସ କିସ ହେଇକି ଦେଖାଯାଏ ଆଉ ଗୋଟେ।
ମୁଁ ତ ପୁରା ବହୁତ ଖତରନାକ ଦେଖାଯାଉଛି, ଦେଖୁନ।
ଗାଧି ବୁଧାକି ଟିକେ ସଜବାଜ
ପରେ ଗିଜିଡ଼ିବୁ, ଆଗେ ମେଡିସିନ
ତ ସେଇଠୁ ପାଖରୁ ସାଙ୍ଗମାନେ ଦେଖନ୍ତୁ, ପୁରା ସେଇଠୁ ପାଖରୁ ପୁରା ଏପଟେ ମେଲେଇ ଦିଆହେଇଛି ପୁରା ଏତେ ପର୍ଯ୍ୟନ୍ତ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ଆଗକୁ ଆହୁରି ବହୁତ ବହୁତ ଅଛି, ଆହୁରି ବହୁତ ବନ୍ଧୁ ଆସିବେ, ତ ଆପଣମାନଙ୍କୁ ସବୁ କିଛି ଦେଖେଇମି। ଆପଣ ମାନେ ମୋ ସହିତ ପୁରା ଭିଡ଼ିଓରେ ପୁରା ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖିବେ। ସେଠି ନାଇଁ, ଆମର ଆଉ ଜଣେ ଗେଷ୍ଟ ପହଞ୍ଚିଗଲାନି। ଚାଲନ୍ତୁ।
କହିବୁ ସେ ଦେଖିବ।
ତ ସାଙ୍ଗମାନେ, ଏବେ ପୁରୀ ଛଣା ଚାଲିଛି, ଏପଟେ ବେଲା ଚାଲିଛି କଟି। ମୁଁ ଆଉ ତନ୍ଦିକି ନା ବେଲୁଛେ। ତାପରେ ଛୁଆର ବଡ଼ମା ହଉଛନ୍ତି ଆଜି ଛାଣୁଛନ୍ତି। ସେ ତରକାରୀ ଫରକାରୀ ସବୁ ଆଜି ତାଙ୍କ ଉପରେ ଛାଡ଼ି ଦିଆହେଇଛି, କାହିଁକିନା ରୁଷିଆ ଆସିତେ ଆଜି ଟିକେ ଲେଟ୍ ହବ। ଆଜି ହେଉଛି ଅକ୍ଷୟ ତୃତୀୟା, ତ ସେମାନେ ତାଙ୍କ ଘର କିଛି କାମ ଅଛି, ସେମାନେ ସାରିକି ଆସିବେ ବୋଲି ସେମାନଙ୍କର ମାନେ ଫୋନ୍ ଫାନ୍ ଆସିଥିଲା। ହଉ, ଆମେ ସେତେ ପର୍ଯ୍ୟନ୍ତ, ହଁ, ମୋତେ ଫୋନ୍ ମାରିଥିଲେ ଏବେ ସକାଳୁ ଉଠିକି। ମାନେ କାହା ନମ୍ବର ଏଇଟା, ମୋ ପାଖକୁ ଫୋନ୍ କରୁଛନ୍ତି, ମୁଁ ଜାଣିପାରୁନି ନା। ମୋତେ ହଠାତ୍ ଫୋନ୍ କଲେ ମୁଁ କେରକମ ଜାଣିପାରିବି କୁହ ତ? ଛୁଆର ମାଉସୀ ଯେହେତୁ, ହଁ, ଆଉ 2 ଦିନ ଆଗରୁ ଆସିକି ପେଟେଇଛି, ସେମାନଙ୍କର ଗୋଟେ ମାନେ ଇଏ ନାହିଁ ନା, ଦାୟିତ୍ୱ ନାହିଁ ନା, ସେମାନେ ମାଉସୀକୁ ଜଣେଇଦେବେ ଯେ ସବୁ କିଛି କାଟାକୁଟି ହେକା କରିକି ରଖିଦେବ। ତ ସେଇ ଯୋଗୁରୁ ଆମେ ସବୁ ଆଗେ ସେମାନେ ଆସିବା ଆଗରୁ ଆମେ କାମ ସବୁ ସାରି ଦଉଛେ। ଛୁଆର ବାପର କିନ୍ତୁ ବେଶୀ ଟେନସନ୍, ବହୁତ ଟେନସନ୍। ଚାଲନ୍ତୁ, ଆମେ ପୁରୀ ଫୁରୀ ଛଣାଛୁଣି କରିଦେ, ତାପରେ ଆହୁରି ଢେର କାମ ବାକି ଅଛି। ତ ଫାଇନାଲି ସାଙ୍ଗମାନେ, ଏବେ ଆମର ପରିବା କାଟା ହେକା ସବୁ ସରିଲା। ଏଇଟା ତ କେହି କୁଳକୁଳ, ଖାଲି ଆସିକି ଢେଙ୍ଗ ଢେଙ୍ଗ ହେଇକି ଘୁରୁଛି, କିଛି କାମ କରୁନି ଗୋଟେ। ମାନେ ଆକ୍ଚୁଆଲି 11:40 ହେଲା, ତ ମାନେ ସକାଳୁ 4ଟା ପାଖରୁ, ଭୋର 4ଟା ପାଖରୁ ଆମେ କାମରେ ଲାଗିଛେ, ଏତେ ପର୍ଯ୍ୟନ୍ତ ଟିକେ ରେଷ୍ଟ ନାହିଁ। ତ ଆପଣମାନେ ଦେଖିପାରୁଥିବେ ଆମ ହାଲତ କେମିତି ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି ରୋଷେଇ ଆଡ଼େ। ତାପରେ ଆମ ଛୁଆର ଅନ୍ନ ପ୍ରସନ୍ନ ହବ, କିନ୍ତୁ ଲେଟ୍ ହବ, କାହିଁକିନା 12ଟା 12:30 କି ଗୋଟେ ପାଖାପାଖି ଲାଗିଯିବ ହେଇତେ। ତ ଏମାନେ ପୁରା ସଖୀ ପୁରା ମୋ ପୁରା ଚାରି ପାଖେ ଘେରି ଯାଇଛନ୍ତି। ଆଉ ଚାଲନ୍ତୁ। ମତେ ସାଇଡ୍ ଛାଡ଼।
10:30ରୁ ଆରମ୍ଭ କଲେ ଆଉ
ଏଠି ପୁରା ଜୋରସୋରରେ ରୋଷେଇ ଚାଲିଛି। ଯେତେବେଳେ ଆମେ ବଇଥିଲେ, ସେତିକି ଟାଇମରେ ଗୋଟେ ଫଟୋ ନେବାର ଥିଲା। ଇଏ ହଉଛନ୍ତି ଆମ ମେନ୍ ରୁଷିଆ। ଆମ ଗୁଣ୍ଡୁର ଗୋଟେ ବ୍ୟାନର ଟାଙ୍ଗା ହେଇଛି, ଆଉ ଟାଙ୍ଗା ହେଇନି। ଛୁଆଟା ଦେଖାଯାଉନି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଆମ ଗୁଣ୍ଡୁର ବ୍ୟାନର, ଅନ୍ନ ପ୍ରସନ୍ନ ସେରିମନି। ଇଏ ଗୋଟେ ମୋ ସ୍ୱାମୀ ପରା। କିସ କରିମି ସେଟା ମୁଁ ନେଇକି? ମୁଁ ନେଇପାରିବିନି। ଆଣିଲେ ଧରେଇ ଦେଲେ ଆଉ ପାଇଛନ୍ତି ଗୋଟେ ଆଉ। ହଁ।
ତାକୁ ପେନ୍ ହେକା ସେ କେଡା ଧରୁଛି, ସେଗା କରିଥାନ୍ତେ, ବହି ଖାତା ଏକା ଦେଇଥାନ୍ତେ, ଏ ଛୁଆ ତ ଶୋଇଗଲା।
ହଁ, ସେ ତ ନିଜେ ଖାଇଥାନ୍ତା। ହଁ।
ସବୁ କରିଥାନ୍ତେ।
ତାର ତ ଶୋଇଗଲା।
ଇଏ କିଛି କରିତେ।
ତା ବାପ ଯେ ଟେନସନ, ଏ ଛୁଆଟା ବି।
ତାକୁ ଠିକ ଟାଇମରେ ନିଦ ଆସେ।
ଧରିକି ସେ ଲୁଚିବେ।
ବସି ପଡ ମାମୁଁ ମାନେ, ବସି ପଡ। ଭାଣିଜିକୁ ଟିକେ ଖୁଆଇ ଦିଅ। ଭାଣିଜି ତ ଶୋଇଯାଇଛି, ତାକୁ ତ ଶୟନ।
ଛୁଆ ଉଠେଇ ଦେ, ଉଠେଇ ଦେ ଟିକେ।
ଏ କୁରକୁନିଆ ଜଣେ
ଇଏ କୁରକୁ ନଉଛି, ତୁ ଖୁଆ।
କୁରକୁନିଆ ଜଣେ ଖୁଆଉ। ହଁ।
ରିଙ୍କି ମାଉସୀ ନାହିଁ, କିସ ହେଲା? ମୂଷା ଖୋଜୁଛନ୍ତି। ଓହୋ, ତାକୁ କନ୍ଦାଉନି, ସେ ପରେ ଖାଇଦବ ଆଉ।
ପାଖରେ ନବୁନି, ଭଲସେ ଦେଖା ସମସ୍ତେ। ସମସ୍ତେ ଖାଉଛନ୍ତି।
ମାମୁନ୍ ଝିଅ, ମାମୁନ୍ ଝିଅ, ଟିକେ ହାଇ।
କେତେ ଭାଗ୍ୟ ଭାଉଜ ଦି ଖୁଆଇ ଖାଇବା ଶୁଣିବା।
ଏଠି ଆମର ଖାଇବା ଷ୍ଟାର୍ଟ ହେଇଛି। ଏଠି ଭାଇ ତିଆରି କରିବା ଷ୍ଟାର୍ଟ କରିଦେଇଛି।
ନା ନା, ଆମର ଯିବାନି, ଆମର ତୋହରି ତୋ ବାପ ପାଖରେ ରହିବା। ନା ନା। ସାଙ୍ଗମାନେ, ଫାଇନାଲି ଆମେ ଏଇନା ଘରକୁ ଯିବା ବୋଲି ଗୁଣ୍ଡୁ କାନ୍ଦୁଛି। କିଛି ହେଇଛି ମା? ନା ନା, ଚାଲ ତୁମ ପାଖକୁ ଚାଲ। ନା ନା, କିଛି ହେଇନି। ବର୍ଷା ପକଉନି, ପଳେଇ ଆସ। ତ ଫାଇନାଲି ଆମେ ଏବେ ବିଦାୟ ନବା। ଦିଦି, ଯାଉଛେ ଆମେ, କିନ୍ତୁ ମୁଁ ଜୁତା ମାଡ଼ିନି, ଚାଲିଯାଇଛି। ତ ସାଙ୍ଗମାନେ, ଏଠି ଆମର ଭିଣେଇ ବାବୁ ବସିଛନ୍, ଆମକୁ ବିଦାୟ ଦଉନାହାନ୍ତି। ବହୁତ ହିସ୍କୁଟିଆଟା ଏଟା। କେଡେ ଗଲା ଏଇଟା? ବାବା ଅଭିମାନ। ଓ ଓ, ଝିଅ ସେଠି କାନ୍ଦୁଛି, ବାପ ଏଠି କାନ୍ଦୁ। ସାଙ୍ଗମାନେ, ଆମେ ବିଦାୟ ନବା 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 ଏଠୁ ନେଇପାରୁନେ। ତ ଫାଇନାଲି ଆମେ ଏବେ ବିଦାୟ ନବା ଏଠୁ। ମାନେ ଗୁଣ୍ଡୁ ସେଠି ଶୋଇଯାଇଛି, ସେଇଥିପାଇଁ ସେ କାନ୍ଦୁଥିଲା। ତ ଆମେ ଯାଉଛେ, ଟାଟା। ମୁହଁଟା ବହୁତ ବଢିଆ ଦେଖାଯାଉଛି।
ରାସ୍ତାରେ ଦେଖି 10 ଥର।
ଚାଲ। ଆୟ ଆୟ ଆୟ, କଟି ଆୟ।
ଆଉ
ରବିବାର ଦିନକୁ ଆସିବି ଆଇବା। ମୁଁ ଯାଉଛି ରେ। ତୁମର ଆସିବ। ମୋ ୟୁଟ୍ୟୁବ ଚ୍ୟାନେଲ ଅଛି ନା, ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ବିଶ୍ୱଜିତ ରିଙ୍କି ଫ୍ୟାମିଲି ବ୍ଲଗ ହେଲା, କରିଦେବ ସବସ୍କ୍ରାଇବ। ଟାଟା ଟାଟା।
ଦିଦି, ଦିଦି, ଚାଲ ରହିବ। ହଉ, ତୁମ ନାତି ପାଖରେ ରୁହ, ନାତୁଣୀ ପାଖରେ ରୁହ।
ଟିକେ ରହୁଛି ଦୁଷ।